ମୁନିଗୁଡ଼ା ମହାଲକ୍ଷ୍ମୀ ପୂଜାରେ ଲୋକଙ୍କୁ ଆକର୍ଷିତ କରୁଛି ମୀନା ବଜାର ସହ ଅପେରା ଓ ରାଜପ୍ରାସାଦ। ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପାଇକସାହି ସ୍ଥିତ ପଡ଼ିଆଠାରେ 36ତମ ମା ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ। ମୁନିଗୁଡ଼ା ବିଜୁ ପଟ୍ଟନାୟକ ଯୁବ ସାଂସଦ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷରେ ମଧ୍ୟ ଅନୁଷ୍ଠିତ ହେଉଥିବା ସଂଘର ସଭାପତି ଚକ୍ରପାଣି ମାର୍ଥା, ଶ୍ରୀ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୈଡ଼ ପ୍ରତିବର୍ଷ ପରିଚାଳିତ ବର୍ଷ ଭିନ୍ନ ଏକ ପ୍ରୟାସ ନେଇ ମା ମହାଲକ୍ଷ୍ମୀ, ଗଣେଶ, ସରସ୍ୱତୀ ବହୁ ସୁନ୍ଦର ଭାବେ ପୂଜା ମଣ୍ଡପରେ ଆବିର୍ଭାବ ହୋଇ ପୂଜା ପାଉଛନ୍ତି। ମା ମହାଲକ୍ଷ୍ମୀ ପୂଜା ମଣ୍ଡପରେ ପୂଜା ସ୍ଥାପନ କରି ପ୍ରତିଦିନ ସନ୍ଧ୍ୟାରେ ଧୂପ ଦୀପ ଆଳତି ଦେଇ ପୁରୋହିତମାନେ ଓ ଶ୍ରଦ୍ଧାଳୁମାନେ ଦେଉଥିବା ଦେଖିବାକୁ ମିଳୁଛି। ମା ମହାଲକ୍ଷ୍ମୀ ନିର୍ଦ୍ଦେଶରେ ନିର୍ମାତା ହସ୍ତନୀପୁର ରାଜପ୍ରାସାଦ ତୋରଣ ସାଙ୍ଗକୁ ମହାଭାରତ ନଟି ସ୍ୱମୂର୍ତ୍ତିକୁ ଆଧାର କରି ନିର୍ମିତ ହୋଇଥିବା ମୃତ୍ତିକା ଦେଖିବାକୁ ଲୋକଙ୍କୁ ଆକୃଷ୍ଟ, ତା ସହିତ ଭିଡ଼ ଜମିବାରେ ଦେଖିବାକୁ ମିଳିଛି। ଏହି ପୂଜା ସଂଘର ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ସୁଚାରୁ ରୂପେ ପରିଚାଳନା କରି ଆସୁଥିବା ମା ମହାଲକ୍ଷ୍ମୀ ପୂଜା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ଗୈଡ଼ ମତ ପ୍ରକାଶ କରିଛନ୍ତି। ଏଥିପ୍ରତି ପାଇକସାହିର ବୁଦ୍ଧିଜୀବୀ ଓ ସମସ୍ତ ବାପା ମା, ଭାଇ ଭଉଣୀ, ଅବାଳ ବୃଦ୍ଧ ବନିତାମାନେ ସହଯୋଗ କରି ଆସୁଛନ୍ତି। ସେହିଭଳି ମୀନା ବଜାର ସହ ଓଡ଼ିଶା ଅପେରା, ବିଭିନ୍ନ ପ୍ରକାରର ଦୋକାନ ବଜାର ଓ ରାମଡୋଲି, ଡିସ୍କୋ ରେଳଗାଡ଼ି ଦେଖିବାକୁ ମିଳୁଥିବା ବେଳେ ବିଭିନ୍ନ ପ୍ରକାର ଦୋକାନ ବଜାର ବାହାରୁ ଆସୁଥିବାରୁ ନୂତନ ନୂତନ ଘର ଚଳଣି ମନପସନ୍ଦ ସାମଗ୍ରୀ ମଧ୍ୟ ଆସିଥିବା ବେଳେ ମହିଳାମାନେ ଉତ୍ସାହର ସହ ନିଜ ନିଜ ଛୁଆ ପିଲାକୁ ଧରି ଆସି ମନପସନ୍ଦ ଜିନିଷପତ୍ର କିଣାକିଣି କରୁଥିବା ଦେଖିବାକୁ ମିଳିଛି। ମହାଲକ୍ଷ୍ମୀ ପୂଜାର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୈଡ଼, ଉପସଭାପତି ସମ୍ଭାରୁ କୁମୁରୁକା, ସମ୍ପାଦକ ରମାକାନ୍ତ ମାର୍ଥା, ସହ ସମ୍ପାଦକ ଚନ୍ଦନ କୁମାର ସାହୁ, କୋଷାଧ୍ୟକ୍ଷ ଅଜିତ କୁମାର ନାୟକ ପ୍ରମୁଖ ଦାୟିତ୍ୱରେ ରହିଛନ୍ତି। ସେହିଭଳି ଚନ୍ଦନ ଦାସ, ମୁକେଶ ମହାରଣା, ବାବୁ ପଟ୍ଟନାୟକ, ବାଲାଜୀ ଦାସ, କେଦାର ନାୟକ, ମୁନା ଖାନ, ନନ୍ଦକିଶୋର ପଟ୍ଟନାୟକ, ରାଜେଶ ମହାରଣା, ଓମ୍ ପ୍ରକାଶ ପାତ୍ର ସହଯୋଗ କରୁଛନ୍ତି। ମା ମହାଲକ୍ଷ୍ମୀ ପୂଜା 14 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୂଜା କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ଗୈଡ଼ଙ୍କ ତରଫରୁ ଜଣାଯାଇଛି।
କୋଉଠୁ ଆସିଛନ୍ତି? ଆଚ୍ଛା, କେତେ ମଜା ନେଉଛନ୍ତି? ଆଜି ଯେଉଁ ମହାଲକ୍ଷ୍ମୀଙ୍କର ପୂଜା ଚାଲିଛି, ବହୁ ଜନଗହଳି ଚାଲିଛି, ଆ ବିଷୟରେ କ'ଣ କହିବେ?
ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ଆଉ ଆମେ ଆଇଛୁ
हुआ। मैं एक्चुअली मुनिगुड़ा में लगभग 2-3 साल से हूँ यहाँ पर और हम हर साल ये पूजा देखते हैं। हर साल ये दिन के दिन और अच्छा होते जा रहा है, बड़ा होते जा रहा है। यहाँ पे बहुत भीड़ होते जा रहा है पहले से और मतलब अच्छा लगता है। मुनिगुड़ा का ये हमारा लक्ष्मी पूजा का महोत्सव बहुत ही अच्छा लगता है। हम लोग हर एक साल आते हैं घूमने के लिए और हर एक साल ये यहाँ पे कुछ ना नया होते जा रहा है, बढ़िया होते जा रहा है और ये थोड़ा सा फेमस भी हो रहा है आजकल इस एरिया में, लोकल एरिया पे।
क्या कलकत्ता का वेस्ट बंगाल है।
अच्छा, कैसा लग रहा है यहाँ यात्रा पे आके?
में अच्छा है। हम लोग आज से 30 साल हो गए।
व्यापार कैसे चल रहा है?
चल रहा है मोटा मोटी।
कितना दिन से?
आज 24 तारीख लास्ट रविवार का।
अच्छा, रविवार तक को यहाँ व्यापार चलेगा और जो आदमी लोग यहाँ पर बहुत जनगहली हो रहा है।
हाँ, सब अपना सब कुछ है, जान पहचान है और उड़ीसा में हम लोग रहता है कलकत्ता का वेस्ट बंगाल। हम लोग मीना बाजार।
ମୋର ଏଇଠି ମୁନିଗୁଡ଼ା ଗ୍ରାମର ବାସିନ୍ଦା। ମା ଲକ୍ଷ୍ମୀଙ୍କର ପୂଜା ଏଠି ବହୁତ ସୁନ୍ଦର ଭାବରେ ହେଉଛି ଏବଂ ବିଭିନ୍ନ ଜିଲ୍ଲାରୁ ସବୁ ଲୋକମାନେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି, ବହୁତ ଖୁସିରେ ଅଛନ୍ତି। ଆଉ ଆମକୁ ବହୁତ ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି ଏବଂ ବିଭିନ୍ନ ଜିଲ୍ଲାରୁ ଆସି ବହୁତ ସମୟ ଲୋକଙ୍କ ସଂଖ୍ୟା ଗହଳି ଦିନକୁ ଦିନ ବଢ଼ୁଛି ଓ ବହୁତ ଖୁସି ମଧ୍ୟ ଲାଗୁଛି ଆମର ଏଇ ଲକ୍ଷ୍ମୀ ପୂଜା ଦେଖିକି। ଆଉ ମଧ୍ୟ ଆଗକୁ ଆହୁରି ଦିନକୁ ଦିନ ଗହଳି ଗହଳି ହୋଇ ମା ଲୋକ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି ଲୋକ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି ଲକ୍ଷ୍ମୀ ପୂଜା।
ପରିଚୟ?
ମୋ ନାଁ ସୁରେଶ କୁମାର ଜୈନ, ମୁନିଗୁଡ଼ା ନିବାସୀ। ଆରେ, ପୂଜା ବିଷୟରେ କ'ଣ କହିବେ? କେମିତି ଚାଲିଛି ଆଉ କେତେ ଦିନ? ଲୋକ
ମୁନିଗୁଡ଼ାରେ ପୂଜା ବହୁତ ବଢ଼ିଆ ଚାଲିଛି। ସବୁ ବର୍ଷ ହେଉଛି। ବହୁତ ବହୁତ ଦୂରାନ୍ତର ଲୋକମାନେ ଆସିକିନା ଏଠି ଇଏ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି ଆଉ ଟିକେ ମଜା ବି ନେଉଛନ୍ତି, ପୂଜାର ମଜା ନେଉଛନ୍ତି।
ଆଚ୍ଛା, ଏଇଟା କେତେ ଦିନ ଚାଲିବ ଏଇ ମହାଲକ୍ଷ୍ମୀଙ୍କର ପୂଜା?
କେତେ ଦିନ, ଯେତେ ଦିନ ଚାଲେ ସେତେ ଭଲ। ଲୋକ ତ ଖୁସି ଅଛନ୍ତି ଆଉ କ'ଣ।
ଆଚ୍ଛା, ଜନଗହଳି କେମିତି ଲାଗୁଛି?
ବହୁତ।
କ'ଣ ମନୋରଞ୍ଜନ ପାଇଁ କେମିତି ଆସୁଛି କ'ଣ?
ହଜାର ହଜାର ଲୋକ ଆସୁଛନ୍ତି ଦେଖିବାକୁ। ସବୁ ତୁମୁଡ଼ିବନ୍ଧ, କୁଟଗଡ଼, ତେଲେଙ୍ଗାପଦର, ଆମର କୁମୁଡ଼ାବାଲି, ଅମ୍ବାଦୁଲା, ପାତ୍ରଗୁଡ଼ା, ଦଇଖାଲ ସବୁଆଡ଼ୁ ଲୋକ ଆସିକିନା ସମସ୍ତେ ମନୋରଞ୍ଜନ କରିକିନା ଯାଉଛନ୍ତି।
ସଭାପତି।
ଆଚ୍ଛା, କେମିତି ଆପଣଙ୍କର ଏ ପୂଜାଟି, ଲକ୍ଷ୍ମୀ ପୂଜାଟି ପୁରା ଏରିଆରେ ମହକ ଉଠୁଛି ଆଉ ପୁରା ଷ୍ଟେଜର ପୁରା ଝଲକ ଉଠୁଛି। ଆଉ ଲକ୍ଷ୍ମୀ ମାଙ୍କର ପୂଜା କେତେ ଦିନ ରହିବ ଆଉ?
ଦେଖନ୍ତୁ, ଚଳିତ ବର୍ଷ ପୂଜା 36 ବର୍ଷରେ ପଦାର୍ପଣ କରିଛି। ଏହି ପୂଜାକୁ ବିଜୁ ପଟ୍ଟନାୟକ ଯୁବ ସଂସଦ ମୁନିଗୁଡ଼ା ପାଇକସାହି ଆୟୋଜନ କରୁଛି। ଲୋକଙ୍କର ଭିଡ଼ ବହୁତ ଅଛି। ଲୋକଙ୍କର ଭିଡ଼କୁ ଆମେ ଦେଖି ପୋଲିସର ବ୍ୟବସ୍ଥା କରିଛୁ। ଶାନ୍ତି ଶୃଙ୍ଖଳା ସହିତ ପୂଜା ଚାଲିଛି।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଏ ପୂଜା ଚାଲୁ ରହିବ?
ଏହି ପୂଜା ଗତ 14 ତାରିଖରେ ଆରମ୍ଭ ହେଇଛି, ଆଗାମୀ 24 ତାରିଖ ଦିନ ସମାପ୍ତ ହେବ।
ସାର୍, ମନୋରଞ୍ଜନ ପାଇଁ କ'ଣ କ'ଣ ଆସିଛି ଏଇ ମହାଲକ୍ଷ୍ମୀ ପୂଜା?
ମନୋରଞ୍ଜନ ପାଇଁ ଓଡ଼ିଶା ଅପେରା, ମିନା ବଜାର ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ମାଙ୍କର ପୂଜା ଯେଉଁ ଆରମ୍ଭ ହେଇଛି, କେତେ ବର୍ଷ ହେଲା ଏମିତି ଚାଲୁ ରହିଛି?
ଏହି ପୂଜା 1988 ମସିହାରେ ଆରମ୍ଭ ହୋଇଥିଲା, ଚଳିତ ବର୍ଷ 36 ବର୍ଷରେ ପଦାର୍ପଣ କରିଛି।
କେତେ ଦିନ ପର୍ଯ୍ୟନ୍ତ ଏ ପୂଜାଟି ଚାଲୁ ରହିବ?
ଆସନ୍ତା ରବିବାର 24 ତାରିଖ ପର୍ଯ୍ୟନ୍ତ ଚାଲିବ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।